ହ୍ୟାଲୋ ଫ୍ରେଣ୍ଡ, ତ ସକାଳୁ ସକାଳୁ ଟ୍ୟୁସନ୍ ସରିଲା ପରେ ପିଲାମାନେ ସବୁ ପଳେଇଲେ। ତାପରେ ମୁଁ ରୋଷେଇ ଘରକୁ ଆସିଗଲି, ଆଜି ଗୋଟେ ଟେଷ୍ଟି ଖାଇବା ବନେଇ ବୋଲି। ତାପରେ ଏଠି ଦେଖନ୍ତୁ, ମୁଁ ଏଠି ଭୋକ ଜୋର ହେଲା ବୋଲି କାକରା ପିଠା କାଲିର ଖାଇଲି। ଏଠି ମୁଁ ବିରିୟାନୀ ବନେଇ ବୋଲି ରାଇସ୍ ବସେଇଛି ଆଉ ଏପଟେ ମସଲା ବସେଇଛି ତାର। ଆଜି ଯେହେତୁ ଶୁକ୍ରବାର, ଆମ ଘରକୁ ନନଭେଜ୍ ଚିକେନ୍ ଆସିଲା, ତ ଏଠି ମୁଁ ଚିକେନ୍ ଧୋଉଛି, ସେଥିପାଇଁ ମୁଁ ଏଠି ବିରିୟାନୀ ବନେଇଦେଲି। ଅଲମୋଷ୍ଟ ମୋର ବିରିୟାନୀ ହେଇସାରିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଠି ମୁଁ ଚିକେନ୍ ପାଇଁ କଷା ବସେଇ ଦେଲିଣି, ଯେହେତୁ କେତେ ଦିନ ପରେ ମୁଁ ଚିକେନ୍ ବନାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଅଲମୋଷ୍ଟ କଷା ହେଇକରି ହେଇଗଲାଣି। ଦେଖନ୍ତୁ, ରୋଷେଇ କରି କରି ସକାଳୁ ମୋର ଝାଳ ବି ବାହାରି ପଡ଼ିଲାଣି। ତାପରେ ଅଲମୋଷ୍ଟ ମୋର ଚିକେନ ତରକାରୀ ବି ହେଇସାରିଲାଣି। ତ ରୋଷେଇ ହେଇସାରିଲା ପରେ ମୁଁ ଖାଇବା ପାଇଁ ସିଲିଆ ମୋ ପାଇଁ ବାଢ଼ୁଛି ବିରୀୟନି ଆଉ ଚିକେନ କରିକୁ। ତ ଦେଖନ୍ତୁ, ମୁଁ ବାଢ଼ି ସାରିଲା ପରେ ଏଠି ଚିକେନ କରିଟା କେତେ ସୁନ୍ଦର ଲାଗୁଛି ଆଉ ବିରିୟାନୀଟି ବି ବଢ଼ିଆ ଟେଷ୍ଟ ହେଇଛି। ତ ଏଠି ମୁଁ ଚିକେନକୁ ଆଉ ବିରିୟାନୀ ସହିତ ଗୋଳେଇ ଗୋଳେଇ ସାଲାଡ଼ ସହିତ ଖାଉଛି। ତ ଖାଇସାରିକି ଉଠିଛି କି ନାହିଁ, ମୋର ଗୋଟେ ପାର୍ସଲ ପଳେଇଲା। ତ ସେଇଟାକୁ ମୁଁ ଖୋଲିବାକୁ ପଳେଇ ଆସିଲି। କେତେ ସୁନ୍ଦର ନେକଲେସଟେ ଅର୍ଡ଼ର କରିଥିଲି, ଦଶହରାରେ ଲୁକ୍ କ୍ରିଏଟ୍ କରିବା ପାଇଁ ମୁଁ ଏଠି ଅର୍ଡ଼ର କରିଛି। ତାପରେ କ'ଣ ହେଲା ଦେଖିବା ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ।